ଆଜିର ଏ ଦିନ ସର୍ବଭାରତୀୟ ସ୍ତରରେ ସମସ୍ତ ଶ୍ରମିକ ଶ୍ରେଣୀ ଏକାଠି ହେଇଛନ୍ତି, କଳା ଦିବସ ପାଳନ କରିଛନ୍ତି। ଆଜି ମୋଦି ସରକାରଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ଼୍ ୟୁନିୟନ୍ ସମସ୍ତେ ଡାକରା ଦେଇଛନ୍ତି ଶ୍ରମ କୋଡ଼୍ ଆଇନକୁ ବାତିଲ କରିବା ପାଇଁ। ଆମର କହିବା କଥା, ଆଜି ଆଶାକର୍ମୀମାନେ ଦୀର୍ଘ 2006ରୁ 2028 ବର୍ଷ, 2024 ହେଲାଣି, 18 ବର୍ଷ ଧରି କାମ କରୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଶ୍ରମିକର ମାନ୍ୟତା ଦିଆହେଉନି, ତାଙ୍କୁ ମାସିକ ପେନ୍ସନ୍ ଦିଆହେଉନି, ସର୍ବନିମ୍ନ ମଜୁରୀ ଦିଆହେଉନି, ମାସିକ ବେତନ ଦିଆହେଉନି, ସରକାରୀ ମାନ୍ୟତା ଦିଆହେଉନି। ତା ପରିପ୍ରେକ୍ଷୀରେ ଆମେ ମଧ୍ୟ ସାମିଲ ହେଇଛୁ ଏ କଳା ଦିବସକୁ ଆମେ ପାଳନ କରିବା ପାଇଁ। ଆମେ ମୋଦି ସରକାରଙ୍କୁ ଆଜି ଏ ଦାବି ମାଧ୍ୟମରେ ଜଣାଉଛୁ ଯେ ତୁରନ୍ତ ଆଶାକର୍ମୀମାନଙ୍କୁ ୱାର୍କରର ମାନ୍ୟତା ଦିଅନ୍ତୁ, ମାସିକ ଦରମା ଦିଅନ୍ତୁ, ସରକାରୀର ମାନ୍ୟତା ଦିଅନ୍ତୁ, ପେନ୍ସନ୍ ଦିଅନ୍ତୁ। ଯଦି ନ କରିବେ, ଆଗାମୀ ବିଧାନସଭାରେ ସମଗ୍ର ଓଡ଼ିଶାର ଆଶାକର୍ମୀମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ବିଧାନସଭାଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଅଚଳ କରିବା ପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉ। ନିଶ୍ଚିନ୍ତ ଆଜି ଆପଣମାନେ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅହରହ ଧାରଣା ଦେଇଛୁ, ଆଜି ଆନ୍ଦୋଳନର ଡାକରା ଦେଇଛୁ। ଆଜି ଏପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ହେଲାନି। ସମଗ୍ର ଓଡ଼ିଶା ଦେଖିଲା, ଆଜି ବିଜେଡ଼ି ସରକାର ତା ପଦବୀରୁ ଓହରିଛି। ଆମେ ମଧ୍ୟ ପୁଣି ଥରେ ଆହ୍ୱାନ କରୁଛୁ ଏ ବିଜେପି ସରକାରକୁ, ସମଗ୍ର ଓଡ଼ିଶାର ଆଶାକର୍ମୀମାନଙ୍କର ଦାବିକି ଯଦି ନ୍ୟାୟୋଚିତ ଭାବରେ ପୂରଣ ନ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ସମଗ୍ର ଓଡ଼ିଶାର ଆଶାକର୍ମୀମାନେ ଏକାଠି ହେଇକିରି ଏ ବିଜେପି ସରକାରକୁ ଦମନ କରିବୁ। ଏହା ଆମର ଆପଣଙ୍କ ମାଧ୍ୟମରେ ଆହ୍ୱାନ, ଆଉ ନିଶ୍ଚିନ୍ତ ଶୁଣିବେ ବୋଲି ମୁଁ ମଧ୍ୟ ନିବେଦନ କରୁଛି। ଆମେ ପୁଣି ଥରେ ବିଧାନସଭାକୁ ଆସିବୁ। ବିଜେପି ସରକାର ଯେହେତୁ ନୂଆ ଆସିଛନ୍ତି, ଆଶାକର୍ମୀମାନଙ୍କର ଦାବିକି ନିଶ୍ଚିନ୍ତ ପୂରଣ କରିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖୁଛି। ଆଜି ବିଜେପି ସରକାର ଗରିବଙ୍କର ସରକାର ନୁହେଁ, ଏ ପୁଞ୍ଜିପତିର ସରକାର। ଗରିବଙ୍କର ଦୁଃଖରେ ଇଏ ଦୁଃଖୀ ନୁହନ୍ତି, ଏ ପୁଞ୍ଜିପତିର ସରକାର। ଯଦି ପୁଞ୍ଜିପତି ନ ହେଇଥାନ୍ତେ, ସମଗ୍ର ଓଡ଼ିଶାର ଭାରତବର୍ଷକୁ ସେ ବିକନ୍ତେନି, ଏୟାରପୋର୍ଟକୁ ବିକନ୍ତେନି, ବିମାନ ଏ ଯେଉଁ ପାରାଦ୍ୱୀପ ପୋର୍ଟକୁ ବିକନ୍ତେନି। ଏ ପୁଞ୍ଜିପତିର ସରକାର, ଏ ଗରିବଙ୍କର ସରକାର ନୁହନ୍ତି। ଇଏ ଯେଉଁ ସୁଭଦ୍ରା ଯୋଜନାରେ ଭାବୁଛନ୍ତି ଆଶାକର୍ମୀମାନଙ୍କୁ ଦେଇକିରି 5000 ଲେଖେ ମୁହଁ ବନ୍ଦ କରିଦେବେ, ତା କେବେ ଭାବନ୍ତୁନି ମୋହନ ସରକାର, ଓଡ଼ିଶା ସରକାର, ବିଜେପି ସରକାର।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ କେନ୍ଦ୍ର ସରକାରଙ୍କର ଯେଉଁ ଚାରିଟା ଶ୍ରମ କୋଡ଼୍ କରିଛନ୍ତି, ତାକୁ ବାତିଲ ଦାବି କରି ଦେଶବ୍ୟାପୀ ଯେଉଁ କଳା ଦିବସ ପାଳନ କରାଯାଉଛି, ଏହି ଅବସରରେ ଆଜି ରାଜଧାନୀର ରାଜରାସ୍ତାରେ 10 ଗୋଟି ଟ୍ରେଡ୍ ୟୁନିୟନ AITUC, INTUC, CITU, HMS ଏବଂ AICCTU, UTUC, Lenin Sarani ତରଫରୁ ଆଜି ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଆଜି କେବଳ ଭୁବନେଶ୍ୱର ସହରରେ ନୁହେଁ, ସମଗ୍ର ଓଡ଼ିଶାରେ ସମସ୍ତ ଜିଲ୍ଲା ମହାକୁମରେ ଏକ ବିକ୍ଷୋଭ ସଂଗଠିତ ହେଉଛି, ଯେଉଁଥିରେ ମୁଖ୍ୟ ମୁଦ୍ଦା ହେଉଛି କେନ୍ଦ୍ର ସରକାର ଯେଉଁଭଳି ଭାବରେ 44ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ଼୍ କରିଛନ୍ତି ମାଲିକ ସପକ୍ଷରେ, ଯେଉଁଥିରେ କର୍ପୋରେଟ୍ ଏବଂ ପୁଞ୍ଜିପତିର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ତରବରିଆ ଭାବରେ ଗତ 2020 ମସିହାର କରୋନା ସମୟରେ ବିଧାନ ପାର୍ଲାମେଣ୍ଟରେ ସଂଖ୍ୟାଧିକ ଏମ୍ପିଙ୍କ ଅନୁପସ୍ଥିତିରେ ଯେଉଁଭଳି ଭାବରେ ଆଇନକି ପାସ୍ କରାଇଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ରଖିଛନ୍ତି, ଏହା ବିରୁଦ୍ଧରେ ଆଜିର ବିକ୍ଷୋଭ। ତେଣୁ ଏ ବିକ୍ଷୋଭରେ ଆମେ ଦାବି କରୁଛୁ, ତୁରନ୍ତ ଶ୍ରମିକ ବିରୋଧୀ, ଭାରତବର୍ଷର ଶ୍ରମିକ କର୍ମଚାରୀ ଏବଂ ସମ୍ବିଧାନ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରନ୍ତୁ ଏବଂ 44 ଶ୍ରମ କୋଡ଼କୁ ପୁନର୍ପ୍ରଚଳନ ପାଇଁ ଆଜିର ବିକ୍ଷୋଭ ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ଓଡ଼ିଶାରେ ଏବଂ ରାଜଧାନୀ ରାଜରାସ୍ତାରେ ଅନୁଷ୍ଠିତ ହେବାକୁ ଯାଉଛି।